ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ଏବେ ସାବିତ୍ରୀ ଆସିଲାଣି, ଆଉ 2 ଦିନ ଅଛି। ଏବେ ପଣସ, କଞ୍ଚା ପଣସ ମିଳୁଛି। ସକାଳେ ପୁରୀ ତରକାରୀ, ସିଙ୍ଗଡ଼ା ଖିଆ। ଆଉ ଏଇଠି ଆମେ ବସିଛନ୍ତି ଖାଲି ଦେହରେ। ପୁରୀ ନ ଖାଇକିରି ଖାଉଛି ହର୍ଲିକ୍ସ ଟିକେ, କମ୍ପ୍ଲାନ୍ ଟିକେ, ଅମୁଲ ଟିକେ। କିଛି ଖାଇନି, ଖାଉନି, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛି, ଥମ୍ସଅପ୍ ପିଉଛି, ଆଇସ୍କ୍ରିମ୍ ଖାଉଛି, ଏଇଆକୁ ଖାଇକି ରହୁଛି। କ'ଣ ହେଲା? ଖାଲି ଦେହ କାହିଁ ହେଇଛୁ? ହୁଁ, ସବୁବେଳେ ଲେଫ୍ଟ ହ୍ୟାଣ୍ଡରେ ଖାଇଏ, ତାର ସବୁ ଲେଫ୍ଟ ହ୍ୟାଣ୍ଡରେ। ଏ ଦେଖନ୍ତୁ, ଏଇଟା ଆଳୁଚପ୍। ସକାଳେ ସିଙ୍ଗଡ଼ା ଆଉ ଆଳୁଚପ୍ ଆଉ ମଟର ତରକାରୀ ଆସିଥିଲା। ମୁଁ ପୁରୀ ତରକାରୀ କରିଥିଲି, ଖାଇଥିଲି। ତ ଏଇଟା ମାଠିଆ ଦେଖନ୍ତୁ। ମାଠିଆ କ'ଣ ପାଇଁ ଆସିଲା କି ମୋ ଦେହଟା ମାନେ ଏମିତି ଦେହ ନା ମୁଁ ଫ୍ରିଜ୍ ପାଣି ପିଇ ପାରିବି ନା ଏସି କୁଲର୍ରେ ଶୋଇପାରିବି। ଯଦି ବା ଏସି କୁଲର୍ ଶୋଇଲେ ସକାଳୁ ଉଠିଲା ବେଳକୁ ମୋ ମୁହଁ ଏମିତି ଫୁଲିଯିବ, ଆଉ ଚାଲି ପାରିବିନି। ଆଉ ଫ୍ରିଜ୍ ପାଣି ପିଇଲେ ଜମା ଦେହ ଯିବନି, ତଣ୍ଟିରେ ଟନସିଲ୍ ବାହାରି ପଡ଼ିବ। ମାଠିଆ ପାଣି ପିଉଛି, ହେଲେ ବି ଦେହ ମାନେ ଥଣ୍ଡା ରହୁଛି ମୋତେ। ମାନେ ଏମିତି ମୋ ଦେହଟା, କ'ଣ କରିବା କୁହନ୍ତୁ? କେଡ଼େ ଦୁଃଖୀ ମୁଁ ନା। ମାନେ ଗରମ ଯେ ଦୁନିଆ ବାହାରେ ଗରମ, ମୋତେ ଏତେ ଗରମ ହେଉଛି। ଏଇଟା ମୁଁ ଏବେ କ'ଣ କରିବି କହିଲେ, ଏଟାକୁ ବନେଇବି, ପଣସ ପକୋଡ଼ା ବନେଇବି। ତ ଗରମ, ହଁ, ଗରମ ମୋତେ ଏମିତି ହୁଏ ଯେ ଏତେ ଗରମ ମାନେ ଦୁନିଆ ବାହାର ବହୁତ ଗରମ ମୋତେ ହୁଏ। ଖାଲି ଗମ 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 ହେଇକି ଦେହରୁ ଝାଳ ବାହାରିବ। ଫିର୍ ବି ଯେତେ ଗରମ ହେଲେ ବି ନା କୁଲର୍ରେ ଶୋଇପାରିବି ନା ଏସିରେ ଶୋଇପାରିବି। ଶୋଇପଡ଼ିବି ଆଉ ସକାଳୁ ମାନେ ସକାଳୁ ଆଉ ଜମା ଉଠିପାରେନି। ଗୋଡ଼ ହାତ ପୁରା ଏତେ ଭାରି ହେଇଯିବ। ଆଉ ଦେଖନ୍ତୁ, ଫ୍ରିଜ୍ ଥାଇକି ବି ଫ୍ରିଜ୍ ପାଣି ବି ପିଇପାରିବିନି। ମାଠିଆ ଆସିଲା, ସେଥିପାଇଁ ମାଠିଆ ଆଣିଲି। ମାଠିଆ ପାଣି କାଳେ ପିଇଲେ ହେବ। ମାଠିଆ ପାଣି ପିଇଲେ ବି ମୋ ଦେହ ଖରାପ ହେଉଛି, ମାନେ ଥଣ୍ଡା ହେଉଛି, ସକାଳୁ ଉଠି ପାରୁନି। ତ କ'ଣ କରିବା କୁହନ୍ତୁ? ଏମିତି ଦେହ କାହାର ଥିବ? ଦେଖନ୍ତୁ କେତେ ଖରା ହେଉଛି ସକାଳୁ, ପ୍ରବଳ, ମାନେ ସମ୍ବଲପୁରରେ ବହୁତ ଖରା। ତ ଆଜି ଇଭିନିଂରେ ମାର୍କେଟ ଯିବାର ଅଛି, ସାବିତ୍ରୀ ପାଇଁ କିଛି ଜିନିଷ ଆଣିବାର ଅଛି ଆଉ ଆଇବ୍ରୋ ବି ସେପ୍ କରିବାର ଅଛି। ତ ଏମିତି ସବୁ କାମ। ବେସନ ଆଉ ଟିକେ ହଳଦୀ, ଟିକେ ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ଉପରେ ପକେଇଛି ଦେଖନ୍ତୁ ହ୍ୱାଇଟ୍ କଲର୍ ଯେଉଁ ଖାଇବା ସୋଡ଼ା, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ଛେଚା ସବୁ ପକେଇକି ମିକ୍ସ କରିଦେଇଛି। ଏଟାକୁ ଛାଣିବି ପଣସଟା। ଏବେ ଆମେ ମାର୍କେଟକୁ ଆସିଲୁ। ତ ମାର୍କେଟକୁ ସାବିତ୍ରୀର କିଛି ମାନେ ଜିନିଷ ବାକି ଥିଲା ନେବା ପାଇଁ। ତ ଫାଷ୍ଟ ଦୋସା ଖାଇବୁ। ଏଠି ଦୋସା ଖାଉ, ବହୁତ ବଢ଼ିଆ ଦୋସା ଏଠି ବନାନ୍ତି, ବହୁତ ବଢ଼ିଆ ଲାଗେ। ତ ଖାଇବୁ, ତାପରେ ଯାଇକି କିଣାକିଣି କରିବୁ।
ଖାଇବି।
ଦୋସାଟା ଖା, ଦେଖେ, ଏଇ ଲମ୍ବା ଦୋସାଟା ଖା। ଏଇ ଚଟଣିଟା ମୋର ଫେଭରେଟ୍। ଏଇଟା ଦେଖ, ରେଡ଼୍ଟା।
ଆସି ଘରେ ପହଞ୍ଚିଲୁ। ତ ବାହାର ତ ଆମେ ଖାଇ ଦେଇଛୁ ଦୋସା ଫୋସା, ଆଉ ଆଜି ରୋଷେଇ କରିବିନି। ଆଉ ଦେଖନ୍ତୁ, ଆଇବ୍ରୋ ବି ସେପ୍ କରିଛି। ସେ ବହୁତ ବଢ଼ିଆ କରନ୍ତି, ମୋତେ ବହୁତ ଭଲ ଲାଗେ ତାଙ୍କ ଆଇବ୍ରୋ ସେପ୍ଟା। ତ ମୁଁ ସେଇଠି ବନ୍ଦ ଥିଲେ ବି ଘରୁ ପଳେଇ ଆସେ, ହେଲେ ବି ଯାଇ ପଳେଇ ଆସେ, କିନ୍ତୁ ସେଇଠି ହିଁ କରେ, ଆଉ କେଉଁଠି କରେନି, ମୋତେ ଭଲ ଲାଗେନି। ତ ଏଇ ଦେଖନ୍ତୁ, କ୍ଷୀର ଆଜି ମୋର ଛିଡ଼ିଗଲା। କ'ଣ ପାଇଁ କି କ୍ଷୀରଟା ମୁଁ ଫୁଟେଇଥିଲି ସକାଳେ ଥରେ, ଆଉ ଥରେ ଫୁଟେଇ ଦେଇକି ରଖେ, କିନ୍ତୁ ମନେ ନାହିଁ। ଏବେ ତ ଆମେ ଆସିଲୁ ମାର୍କେଟରୁ, ସେଥିପାଇଁ ଛିଡ଼ିଗଲା। ଦେଖନ୍ତୁ କ୍ଷୀରଟା। ଏବେ ଛେନା ବନେଇ ଦେବାକୁ, ରାତିରେ ତ କିଛି ରୋଷେଇ ନାହିଁ। ଭିନେଗାର ପକେଇ ଦେଇକି ଛିଡ଼େଇ ଦେବା ଛେନା। କ'ଣ କହୁଛୁ କି? କ'ଣ କହୁଛୁ? ନାଇଁ, ପିଇନା, ଥଣ୍ଡା ହେଇଯିବ, ବାପାକୁ ଦେ। ଆରେ ତୁ ଜୁସ୍ ପିଇଲୁ କି ନାଇଁ? ସେ ତାର ଜୁସ୍ ପିଇଲା କି ନାଇଁ?